Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? କମ୍ପାଉଣ୍ଡ ଇଭେଣ୍ଟ ଜାଣିଲ ଭଲ ଭାବେ, ଆଉ ତାର ଏକ୍ଜାମ୍ପଲ୍ ପିଲେ, ତାକୁ ଥିଓରି ବି ଦେଖିଲ, ଏକ୍ଜାମ୍ପଲ୍ ଅନୁସାରେ ଆମେ ଥିଓରି କଲେ ପିଲେ। ଆଉ କ'ଣ ହେଲା? ବହିର ପିଲେ ଏକ୍ଜାମ୍ପଲ୍ ନମ୍ବର 13 ବି ଆମେ କରିଦେଲେ, ହଁ ନା? ଆଉ କିଛି ଏକ୍ଜାମ୍ପଲ୍ସ ରହିଗଲା ପିଲେ, ଏକ୍ଜାମ୍ପଲ୍ 14, 15 ଆଉ 16, ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ପିଲେ, ତାକୁ ଆଜି ସରିଦେବା। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ? ଏକ୍ସରସାଇଜ 6ର ବି ଷ୍ଟାର୍ଟ କରିବା, ଠିକ୍ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ ନମ୍ବର ହେଉଛି 14। କ୍ୱେଶ୍ଚନ୍ ଭଲ ଭାବେ ବୁଝ ପିଲେ, ଇଜିଲି ଆନ୍ସର ବି ହେଇଯିବ, ଠିକ୍ ଅଛି ନା? ଦେଖ କ'ଣ ଅଛି କ୍ୱେଶ୍ଚିନ୍। ଏକ୍ଜାମ୍ପଲ୍ ନମ୍ବର ହେଉଛି ପିଲେ 14। କ୍ୱେଶ୍ଚିନ୍ ଦେଇଛି, from a bag, okay, containing 3 white, comma, 4 black and 5 red balls, okay, ତିନିଟା କଲର ଦେଲା ଏଠି ଆମକୁ balls, 3 balls are drawn at random, okay, find the probability that all three are of the same order or same color. All three are of the same color ଆମେ ଦେଖିବାକୁ ପଡ଼ିବ, ଠିକ ଅଛି ନା? ତ ଇଏ ହେଲା ଆମର କ୍ୱେଶ୍ଚିନ୍। ଦେଖ କ୍ୱେଶ୍ଚିନ୍ କ'ଣ କରିବା ପିଲେ, କେମିତି ଫଲୋ କରିବା, ଠିକ ଅଛି ନା? ଦେଖ ପିଲେ, ସଲ୍ୟୁସନ ପାର୍ଟରେ ପ୍ରଥମେ କ'ଣ ଅଛି? ଏ ବ୍ୟାଗ୍ କଣ୍ଟେନିଂ ହେଉଛି 3 white ball, 4 black ball and 5 ହେଉଛି ଆମର ରେଡ୍ ବଲ୍ସ। ଫାର୍ଷ୍ଟ ତାକୁ ଲେଖିବା ପିଲେ, given a bag, okay, a bag contains 3 white balls, white ball, okay, 4 black and 5 red balls. ଠିକ ଅଛି ପିଲେ, ପ୍ରୋବ୍ଲେମ କିଛି ନାହିଁ। ଏ ତ କ୍ୱେଶ୍ଚିନ୍ କ'ଣ ହଉଛି ପିଲେ? 3 balls are drawn at random ପିଲେ, ତିନିଟା ବଲ୍ ତଳେ ପଡ଼ିବ ଭାବି ଦିଅ, ହେଲା। ଏବେ ସେ ପଚାରିଲା find the probability that all three are of the same color. ତିନିଟା ବଲ୍ କ'ଣ ହେଇଥିବ? ସେମ୍ କଲରର ହେଇଥିବ, ଆର ପ୍ରୋବାବିଲିଟି ସେ ପଚାରିଲା ପିଲେ। ତାମାନେ କ'ଣ ହେଇପାରେ? ତିନିଟା ବଲ୍ ମେ ବି ହ୍ୱାଇଟ୍ ହେଇପାରେ, ତିନିଟା ବଲ୍ ମେ ବି ବ୍ଲାକ୍ ହେଇପାରେ, ଅର୍ ତିନିଟା ବଲ୍ ମେ ବି କ'ଣ ହେଇପାରେ ବୋଲେ ଆମର ରେଡ୍ ବି ହେଇପାରେ। ତାର ସେ ପ୍ରୋବାବିଲିଟି ପଚାରିଲା। ତ ଗୋଟେ ଇଭେଣ୍ଟ ନେବା ଫାର୍ଷ୍ଟ, ଆମେ ଲାଷ୍ଟକୁ ଇଭେଣ୍ଟ ଯାକ ଏଡ୍ କରିଦେବା ପାଇଁ ପ୍ରୋବାବିଲିଟିକୁ, ଠିକ ଅଛି ନା? ଲେଟ୍ ନେଇଯିବା A equal to event that 3 balls are white. ଦେଖ ପିଲେ, ଏବେ କ୍ୱେଶ୍ଚିନ୍ ହଉଛି ଯଦି ତିନିଟା ବଲ୍ ଯଦି ହ୍ୱାଇଟ୍ ହେଇଗଲା, ଆମ ପାଇଁ କେତେଟା ବଲ୍ ଥିଲା କୁହ ପିଲେ? ଟୋଟାଲ ଆମ ପାଇଁ କେତେଟା ଥିଲା? ତିନିଟା ହିଁ ହ୍ୱାଇଟ୍ ବଲ୍ ଥିଲା। ତ ତିନିଟା ହ୍ୱାଇଟ୍ ବଲ୍ କ'ଣ ହେଲା ପିଲେ? ତିନିଟା ହ୍ୱାଇଟ୍ ବଲ୍ ପଡ଼ିଲା ଭାବି ଦିଅ। ତ ଏ କେସରେ ଆମେ ଦେଖିବା ତ ଏ ର କାର୍ଡିନାଲିଟି କେତେ ଆସିବ କୁହ? 3C3 ଆସିବ ନା, ହଁ କି ନାହିଁ? 3C3 ଆସିବ। ଏବେ କ୍ୱେଶ୍ଚିନ୍ ଦେଖ ପିଲେ, ନେକ୍ସଟ କ'ଣ ହେଲା ପିଲେ? ଭାବିଦିଅ ବି ହଉଛି ଗୋଟେ ଇଭେଣ୍ଟଟା, ଲେଟ୍ ହେଲା B be the event that 3 balls are, suppose କ'ଣ କଲି ମୁଁ ବ୍ଲାକ୍ ନେଇଗଲି। ତ ବ୍ଲାକ୍ ମାନେ କ'ଣ ପିଲେ? ଚାରିଟା ବ୍ଲାକ୍ ବଲ୍ ଥିଲା, ତାହିଁରୁ ତିନିଟା ବ୍ଲାକ୍ ବଲ୍ ପଡ଼ିଗଲା। ତାମାନେ କ'ଣ ଆସିବ ପିଲେ? ବି ର କାର୍ଡିନାଲିଟି ଦେଖିବା, ସେ ମଷ୍ଟ ବି କ'ଣ ଆସିବ? 4C3 ଆସିବ। ତିନିଟା ପଡ଼ିଲା ନା ପିଲେ? ତ ଚାରିଟା ବ୍ଲାକ୍ ବଲ୍ ତିନିଟା ପଡ଼ିଥିବ, ତ ତା ଅନୁସାରେ ଭ୍ୟାଲୁ ଆସିଲା। ସି ଯଦି ଆମେ ଇଭେଣ୍ଟ ନେବା, let C be the event that 3 balls are suppose red ଭାବି ଦିଅ ପିଲେ, ତ ରେଡ୍ ନେଇଗଲି, let it be red ନେଇଗଲି। ତ କ'ଣ ଆସିବ କହ? ସି ର ଯୋଉ କାର୍ଡିନାଲିଟି ଆସିବ ପିଲେ, କ'ଣ ଆସିବ? ପାଞ୍ଚଟା ରେଡ୍ ବଲ୍ ରୁ ତିନିଟା ପଡ଼ିବ ନା, ତ ଇଏ ହେଲା 5C3 ପିଲେ। ଏତିକି ଫାର୍ଷ୍ଟ କାମ ସରିଲା ଆମର। ଏତିକି ଆନ୍ସର ହେଇନି ପିଲେ, କାହିଁକି ନା ଏତିକି ଖାଲି ଆମେ ଏ, ବି ଆଉ ସି ତିନିଟା ଇଭେଣ୍ଟ ନେଲେ ପିଲେ, ପ୍ରୋବାବିଲିଟି ଆମକୁ ଦରକାର ଅଛି। ତା ପାଇଁ ଆମକୁ କ'ଣ ଦରକାର ଅଛି? ଟୋଟାଲ ବଲ୍ ଦରକାର ଅଛି, କେତେ ଅଛି ଦେଖ ପିଲେ। ଟୋଟାଲ କେତେ ବଲ୍ ଅଛି ପିଲେ? ବ୍ୟାଗରେ କ'ଣ ଅଛି? 3 ହ୍ୱାଇଟ୍ ବଲ୍ ପ୍ଲସ୍ 4 ହେଉଛି ବ୍ଲାକ୍ ବଲ୍ ପ୍ଲସ୍ 5 ହେଉଛି ରେଡ୍ ବଲ୍ସ। ଦେଇଦେବା total ball in the bag କେତେ ଅଛି କୁହ? 3 ପ୍ଲସ୍ 4 ପ୍ଲସ୍ 5, ତ କେତେ ଆସୁଛି ଭ୍ୟାଲୁ ପିଲେ? ଇଏ ଆସୁଛି ଆମର ଇଏ ହେଲା 9 ପ୍ଲସ୍ 3 ହେଲେ 12 ଆସୁଛି ପିଲେ, ହେଲା। ଆଉଟ୍ ଅଫ୍ 12 ହେଉଛି କ'ଣ ପିଲେ? ଆମର ତିନିଟା ବଲ୍ ପଡ଼ିଛି ନା, therefore sample space must be କ'ଣ ଆସିବ? 12C3 ଆସିବ ପିଲେ। ତ ସାମ୍ପଲ ସ୍ପେସ୍ ଜାଣିଛ ଭଲ ଭାବେ, ଇଏ ହେଉଛି S ର କାର୍ଡିନାଲିଟି ପଳେଇ ଆସିଲା ପିଲେ। ଏତିକି ଫାର୍ଷ୍ଟ କାମ ସରିଲା। ଏବେ କ'ଣ କରିବା? A, B ଆଉ C ର ତିନିଟା ପ୍ରୋବାବିଲିଟି କାଢିବା ପିଲେ। ତ କ'ଣ କରିବା? ନାଉ probability of ହେଉଛି A that equal to କ'ଣ ହବ? Cardinality of A by ହେଉଛି ପିଲେ S ର କାର୍ଡିନାଲିଟି। ତ A ଦେଖ ପିଲେ କେତେ ଅଛି? ଇଏ ହେଉଛି 3C3 by ଆସିବ ପିଲେ 12C3। ଟିକେ ସଲ୍ଭ କରିଦେବାକୁ। ଇଏ ହେଉଛି 3 ଫ୍ୟାକ୍ଟୋରିଆଲ ବାଇ ହେଉଛି ପିଲେ 3 minus 3 0 factorial into 3 factorial, cancel ତ ହେଇଗଲା। ବାଇ ହେଉଛି କ'ଣ ପିଲେ ଆମର 12 factorial by 12 minus 3 ଆସୁଛି 9 factorial into ହେଉଛି 3 factorial। ଟିକେ ଆଗକୁ ସଲ୍ଭ କରିଦେବା ପିଲେ। ଇଏ ତ 1 ଛାଡ଼ି ଦିଅ, 1 ହେଲା ଓଲଟେଇ ଦିଅ ପିଲେ। ତ କେତେ ଆସୁଛି ଓଲଟେଇଲେ? 9 factorial into ହେଉଛି 3 factorial by 12 into 11 into 10 ପିଲେ into ହେଉଛି 9 factorial। ତ ଇଏ କ୍ୟାନସଲ ହେଇଗଲା ଭ୍ୟାଲ୍ୟୁ। ତ କେତେ ଆସୁଛି କୁହ? ଇଏ 6 ହେଲେ 6 2 କ୍ୟାନସଲ ହେବ ପିଲେ। ଇଏ କେତେ ଆସୁଛି ଭ୍ୟାଲ୍ୟୁ କୁହ? ଯଦି 6 ହେଲା 2 କ୍ୟାନସଲ ହେଲେ 22, 22 ହେଲେ 1 ବାଇ ହେଉଛି 22, ଇଏ 10 ଅଛି ପିଲେ। ତ 1 ବାଇ 220 probability ଆସୁଛି ପିଲେ P of A ର। ସିମିଲାରଲି କ'ଣ କରିବା ପିଲେ? P of B find କରିବା ନା। ତ ଏ କ'ଣ ହବ? କାର୍ଡିନାଲିଟି ଅଫ B ବାଇ ହେଉଛି କାର୍ଡିନାଲିଟି ଅଫ S ଆସିବ। ତ ଏଇ କେତେ ଅଛି କୁହ? ଆର ଅଛି 4C3 Bai ହେଉଛି 12C3, ହଁ ନା? 4C3 Bai ଆସିବ ପିଲେ 12C3। Again same thing, 4 factorial by 4 minus 3 ହେଉଛି 1 factorial into 3 factorial by ଇଏ again same ଆସିଲା ପିଲେ 12 factorial by କ'ଣ ଆସିବ? 9 factorial into 3 factorial। Solve କରିଦିଅ ପିଲେ, 3 cancel କ'ଣ ହେଲା? 4 ଆସିଲା, 4 by 1 into 9 factorial into ହେଉଛି 3 factorial by ଇଏ ଅଛି ପିଲେ 12 into 11 into 10 into 9 factorial। ଇଏ କ୍ୟାନସଲ ହେଇଗଲା ଭ୍ୟାଲ୍ୟୁ। ଆକୁ ଯଦି କ୍ୟାନସଲ କରିବା ସହିତ ତ କେତେ ଆସୁଛି କୁହ ପିଲେ? ଇଏ 6 ହେଇଗଲା again, ଇଏ ହେଉଛି 4 by ଇଏ ଆସିବ ପିଲେ 220 ଥାଉ ପିଲେ, ଏତିକି ଭ୍ୟାଲ୍ୟୁ ହେଲା। ଆଉ କ୍ୟାନସଲ କରୁନା, ଏତିକି ଥାଉ। 6 କ୍ୟାନସଲ ହେଲେ 2 ଆସିଲା, 22 into 10 ହେଲେ 220 ହେଲା, ଉପରେ 4 ଥାଉ ପିଲେ, କ୍ୟାନସଲ ଥାଉ ଏତିକି। ଏବେ କାମ କରିବା ପିଲେ, probability of C କାଢ଼ିବା। କାହିଁକି ରେଡ୍ ବଲ୍ ବି ଅଛି ନା ପିଲେ, ତା ପାଇଁ କାଢୁଛେ। ତ କ'ଣ ଆସିବ? କାର୍ଡିନାଲିଟି ଅଫ୍ C Bai ହେଉଛି S ର କାର୍ଡିନାଲିଟି। ତ ଇଏ ହେଲା 5C3 Bai ହେଉଛି ପିଲେ 12C3। Again same method follow କର। 5 factorial by ହେଉଛି କେତେ ଆମର? 2 factorial into ହେଉଛି 3 factorial by ଇଏ again ପଡ଼ିଲା 12 factorial by କେତେ ଆସିବ ବୋଲେ 9 factorial into ହେଉଛି ପିଲେ ଏଇଟା ଆମର 3 factorial ହେଲା। ତ କ'ଣ ଆସିବ? This equal to ପିଲେ again same କାମ କରିବା। ଇଏ ହେଉଛି କ'ଣ ଲେଖିବ? 5 into ହେଉଛି 4 by ହେଉଛି 2 ରହିବ, କାହିଁକି 3 factorial cancel ହେଇଗଲା। Into ଆକୁ ଯଦି ଅଲଟେଇ ଦେବା ତ ଇଏ ହେଲା 9 factorial into ହେଉଛି 3 factorial ମାନେ 3 into 2 ହବ by ଇଏ ହେଉଛି 12 into 11 into 10 into ହେଉଛି 9 factorial। ତ ଇଏ କ୍ୟାନସଲ ହେଇଗଲା, ଇଏ ବି କ୍ୟାନସଲ ହେଲା ଆସ ତ ପିଲେ। ତ କେତେ ଆସୁଛି କୁହ? ଫାର୍ଷ୍ଟ 2 1 ଯା 2 2 ଯା ହେଇଗଲା, ଇଏ 10 ଆସିଲା ବେଲେ ହେଲା। ତ 10 ବାଇ ଆସିବ ବେଲେ 220 ହେଲା। କାହିଁକି ରଖିଲି ପିଲେ ସେମିତି? Because ମୋତେ ସବୁ ଜାଗାରେ LCM ସମାନ ବାହାରିବ ନା, ତ ଇଜି ହେବ ସଲ୍ଭ କରିବା ପାଇଁ। ତ ଆ ପାଇଁ ମୁଁ ସେ ଫର୍ମାଟ୍ ହିଁ ରଖିଛି, ଏତିକି ରହିଲା ପିଲେ। ଠିକ୍ ଅଛି। ନେକ୍ସଟ ଏବେ କ'ଣ ଦରକାର ଅଛି ଆମକୁ? ସେମ୍ କଲର୍ର ପ୍ରୋବାବିଲିଟି ଦରକାର ଅଛି। Now probability that all three balls are of same color ହେଲା, କ'ଣ ଆସିବ ପିଲେ? ମେ ବି ସେ ରେଡ୍ ହେଇପାରେ और ସେ ବ୍ଲାକ୍ ହେଇପାରେ और ସେ ଆମର ହ୍ୱାଇଟ୍ ହେଇପାରେ। ଲେଖିବା ଏଠି probability of A plus probability of B plus probability of ହେଉଛି ପିଲେ C। Okay ନା? ତ କ'ଣ ଅଛି କୁହ? ଇଏ ହେଉଛି 1 by 220 plus 4 by 220 plus ହେଉଛି 10 by 220। ତ ଇଏ ଆସିଲା ପରେ କେତେ ଆମର? 14 15 ହେଲା, 15 by ହେଉଛି 220 ପିଲେ। ଦେଖିଦେବା ପିଲେ ଆନ୍ସର ବହିରେ ମ୍ୟାଚ୍ କରୁଛି କି ନାହିଁ। ଠିକ୍ ଅଛି ପିଲେ, 15 by ହେଉଛି କେତେ? 220। ଆକୁ ତ ମ୍ୟାଚ୍ କ୍ୟାନସଲ୍ କରିବା ପାଇଁ ଆନ୍ସର ଆରାମସେ ଆସିବ ପିଲେ। ତ କାହିଁକି କ୍ୟାନସଲ୍ କରିବାକୁ? ସପୋଜ ଯଦି ମୁଁ 5ରେ କ୍ୟାନସଲ୍ କରିଦେଲି ତ 5 3 ଯା ହେଇଯିବ, ଇଏ ହେଲା 5 4 ଯା ଆସିବ, 5 4 ଯା this equal ହେଉଛି 3 by 44 ପିଲେ, ଯାହାକି ବହିରେ ଆନ୍ସର ଦେଇଛି ପିଲେ ହେଲା। ତ ଆ ଦ୍ୱାରା କ'ଣ ହେଲା? ଇଜିଲି ଆମର ଏକ୍ଜାମ୍ପଲ୍ ନମ୍ବର 14 ହେଇଗଲା ପିଲେ। ଖାଲି କିଛି ନାହିଁ, ତମେ ତିନିଟା ପ୍ରୋବାବିଲିଟି ଫାଇଣ୍ଡ କର, ଲାଷ୍ଟ ସମ୍ କରିତେ ହେଇଗଲା ଆନ୍ସର ପିଲେ। ଓକେ ନା?
ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ଯିବା ଏକ୍ଜାମ୍ପଲ୍ ନମ୍ବର 15 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ ଦେଖିବା ଏକ୍ଜାମ୍ପଲ୍ ନମ୍ବର ହେଉଛି 15। କ୍ୱେଶ୍ଚନ୍ ଦେଖ କ'ଣ ଅଛି, ତାକୁ ଆମେ କେମିତି ସଲ୍ଭ କରିବା। ତ ଏବେ ଦେଖିବା ପିଲେ ଏକ୍ଜାମ୍ପଲ୍ ନମ୍ବର 15 ଦେଖିବା, ହେଲା। କ୍ୱେଶ୍ଚନ୍ ଦେଖ କ'ଣ ଅଛି, ଏକ୍ଜାମ୍ପଲ୍ ନମ୍ବର ହେଉଛି 15। କ୍ୱେଶ୍ଚନ୍ ଆମକୁ ଅଲରେଡ଼ି ଏତେ ବଡ଼ କ୍ୱେଶ୍ଚନ୍ ଦେଇଛି ବୋଲି ତୁମକୁ ଶୋ କରିଦେଉଛି, ବେଟର ହେବ, ଠିକ୍ ଅଛି ନା? କ୍ୱେଶ୍ଚନ୍ ଦେଖ ହେଲା, ଏ ବ୍ୟାଗ୍ କଣ୍ଟେନିଂ ହେଉଛି ଆମର 4 white and 5 black balls. A second bag contain ହେଉଛି 3 white and 4 black balls. ଟିକେ ଯୋଉ ଖାଲି ମୁଁ ଟିକେ ହିଣ୍ଟ ଲାଗୁଛି ପିଲେ। ଫାର୍ଷ୍ଟ ବଲ୍, ଫାର୍ଷ୍ଟ ବ୍ୟାଗ୍, ଓକେ, କ'ଣ ଅଛି କହିଲ? ଡବ୍ଲ୍ୟୁ ଲେଖିଛି ପିଲେ ହ୍ୱାଇଟ୍ ପାଇଁ, ବ୍ଲାକ୍ ପାଇଁ କ'ଣ କରୁଛି ମୁଁ ବି ଲେଖୁଛି, ହେଲା। ଓକେ, ତ ଫାର୍ଷ୍ଟ ବ୍ୟାଗ୍ରେ କ'ଣ ଅଛି ପିଲେ? ଚାରିଟା ହ୍ୱାଇଟ୍ ଅଛି, ପାଞ୍ଚଟା ଅଛି ବ୍ଲାକ୍। ସେକେଣ୍ଡ ବ୍ୟାଗ୍ ଲେଖୁଛି ପିଲେ, ହେଲା। ତମକୁ ଅଲରେଡ଼ି ତ କ୍ୱେଶ୍ଚନ୍ ତ ଶୋ କରୁଥିବ। ସେକେଣ୍ଡ ବ୍ୟାଗ୍ କ'ଣ ଅଛି ପିଲେ? ତିନିଟା ହ୍ୱାଇଟ୍ ଅଛି, ଚାରିଟା ବ୍ଲାକ୍ ଅଛି। ଥାର୍ଡ ବ୍ୟାଗ୍ ବି ଅଛି ପିଲେ, ହେଲା। ଥାର୍ଡ ବ୍ୟାଗ୍ରେ କ'ଣ ଅଛି କୁହ? ଥାର୍ଡ ବ୍ୟାଗ୍ରେ କ'ଣ ଅଛି? ପାଞ୍ଚଟା ହ୍ୱାଇଟ୍ ଅଛି ଆଣ୍ଡ ଚାରିଟା ବ୍ଲାକ୍ ଅଛି ପିଲେ। A ball is randomly picked from first bag and put in second bag. First bag ରେ କ'ଣ ହେଲା ପିଲେ? ଗୋଟେ ବଲ୍ କରାହେଲା, ସେକେଣ୍ଡ ରେ ପକା ହେଲା। ଫାର୍ଷ୍ଟ କାମ ସରିଲା, ଗୋଟେ ବଲ୍ ହେଲା, ୱାନ୍ ବଲ୍ ହେଲା, ଠିକ ଅଛି। ତାପରେ କ'ଣ ହେଲା ପିଲେ? ତାପରେ ହଉଛି କ'ଣ? And put in a second bag. Another ball is picked from random from second bag and put in third bag. Third bag second ରେ କ'ଣ ହେଲା ପିଲେ? ଗୋଟେ ବଲ୍ କରାହେଲା, ଥାର୍ଡ ରେ ପକା ହେଲା ଗୋଟେ ବଲ୍ ହେଲା। ଏବେ ସେ ପଚାରିଲା ପିଲେ third bag, if now ball is randomly picked from the third bag, suppose କ'ଣ ହେଲା, third bag ରୁ ଗୋଟେ ବଲ୍ ଏଠି ଆମେ କାଢିଲେ ପିଲେ, ଗୋଟେ ବଲ୍ଟା ଆମେ କାଢିଲେ। ଏବେ ସେ ପଚାରିଲା ପ୍ରୋବାବିଲିଟି କ'ଣ ଯେ ଇଏ ମଷ୍ଟ ବି କ'ଣ ହେଇଥିବ, ଗୋଟେ ହ୍ୱାଇଟ୍ ବଲ୍ ହେଇଥିବ, ଇଏ ମଷ୍ଟ ବି କ'ଣ ହେଇଥିବ, ଗୋଟେ ହ୍ୱାଇଟ୍ ବଲ୍ ହେଇଥିବ, ତାର ସେ ପ୍ରୋବାବିଲିଟି ପଚାରିଲା ପିଲେ। ସେମ୍ ଯେମିତି ଆମେ କରିଥିଲେ ଏକ୍ଜାମ୍ପଲ ନମ୍ବର ପିଲେ, ଏକ୍ଜାମ୍ପଲ ତ ନାହିଁ, ଆମେ ଯୋଉ ଥିଓରି କରିଥିଲେ ନା ପିଲେ, କମ୍ପାଉଣ୍ଡ ଇଭେଣ୍ଟ ଥିଓରି କରିଥିଲେ, ତାହେଲେ ଚାରିଟା କଣ୍ଡିସନ ଆସିଥିଲା, ଏଠି ବି ଆସିବ ଚାରିଟା, ଆଠଟା ଆସିବା କଥା, ବଟ୍ ହ୍ୱାଇଟ୍ ବଲ୍ ଅଛି ନା, ତା ପାଇଁ ଚାରିଟା କଣ୍ଡିସନ ଆସିବ, ତା କେସ୍ ଦେଖିବା ପିଲେ। ଯାଇକି ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ପଲ କରିଥିଲେ ନା, ତା ଅନୁସାରେ ଯିବ କ୍ୱେଶ୍ଚିନ୍ଟା, ଓକେ ନା ପିଲେ? ଟୋଟାଲ କ୍ୱେଶ୍ଚିନ୍ ତମର ଶୋ ହେଇଯାଇଥିବ ପିଲେ। ଏତିକି ହେଉଛି କ୍ୱେଶ୍ଚିନ୍ ଆମକୁ ଦେଲା। ଗୋଟେ ବଲ୍ ଫାର୍ଷ୍ଟ ବ୍ୟାଗରୁ କାଢ଼ିଲ, ସେକେଣ୍ଡ ବ୍ୟାଗରେ ପକାଇଲ, ସେକେଣ୍ଡ ବ୍ୟାଗରୁ ଗୋଟେ ବଲ୍ କାଢ଼ିଲ, ଥାର୍ଡ ବ୍ୟାଗରେ ପକାଇଲ, ଜାଣିନ ଭଲ ଭାବେ କୋଉ ବଲ୍ ତମେ ପକାଉଛ, ବଟ୍ ଆଟ୍ ଲାଷ୍ଟ ଆମକୁ ଦରକାର ଅଛି ପ୍ରୋବାବିଲିଟି କ'ଣ ହବ। ଇଏ ହେଉଛି କ୍ୱେଶ୍ଚିନ୍ ପିଲାଙ୍କର, ଠିକ ଅଛି ନା? ଦେଖ ତ ଇଏ ହେଲା କ୍ୱେଶ୍ଚିନ୍ ଆମର। ଦେଖିବା ସଲ୍ୟୁସନରେ ଆମେ କ'ଣ କରିବା। ତ ଏଇ ଯୋଉ ଫର୍ମାଟ ଲେଖିଛି ନା ପିଲେ, ସେମ୍ ଫର୍ମାଟ ମୋ ଦରକାର ଅଛି, ତ ତାକୁ ଫାର୍ଷ୍ଟ ଲେଖି ଦଉଛି, ହେଲା, ଟେବୁଲ ଆକାରରେ ଲେଖିବା ବୋଲି ତାକୁ ଆମେ ଫଲୋ କରିବା, ଠିକ ଅଛି ନା? ଓକେ, ଫାର୍ଷ୍ଟ ଲେଖିବା ଗିଭେନ୍ ହେଉଛି, ଫାର୍ଷ୍ଟ ଗିଭେନ୍ ଆମ ପାଖେ କ'ଣ ଅଛି? First bag contains 4 white and 5 black balls. Okay. Second bag contains, okay, କ'ଣ ଅଛି ପିଲେ? 3 white and 4 black balls. Third bag contains କ'ଣ ଅଛି ପିଲେ? 5 white and 4 black balls. ଠିକ ଅଛି ନା ପିଲେ? ତ ଏତିକି ଫାର୍ଷ୍ଟ କାମ ସରିଲା। ନେକ୍ସଟ କ'ଣ ହେଲା? ଗୋଟେ ଗୋଟେ ବଲ୍ ଆଣିଲୁ ଏଠୁ କାଢ଼ିକି ଏଠି ପକା ହେଲା, ତାପରେ ଟିକେ ଆଇଡ଼ିଆ କରିବା ପିଲେ। ଫାର୍ଷ୍ଟ କାମ କରୁଛି ଆମେ ଟେବୁଲ ଆକାରରେ କରିଦେଉଛୁ ପିଲେ, ଆଇଡ଼ିଆ ହେବ ଭଲ ଭାବେ। ଟ୍ରାନ୍ସଫର ହେଲା। ଦେଖ ପିଲେ, ଇନିସିଆଲି କେତେଟା ବଲ୍ ଥିଲା ଆମର? ଚାରିଟା ବଲ୍ ଥିଲା, ହ୍ୱାଇଟ୍ ବଲ୍ ଥିଲା, ଗୋଟେ ବଲ୍ କ'ଣ ଟ୍ରାନ୍ସଫର ହେଇଗଲା ସେକେଣ୍ଡକୁ, ଫାର୍ଷ୍ଟ ଟ୍ରାନ୍ସଫରଟା ଏଇଟା ବୋଲେ। ତ ସେକେଣ୍ଡରେ କ'ଣ ହେଇପାରେ? ଆମକୁ ଲାଷ୍ଟ ଆନ୍ସର କ'ଣ ଦରକାର ଅଛି ବୋଲେ, ଯୋଉ ପିକ୍ ହେଇଛି ସେ ମଷ୍ଟ ବି ହ୍ୱାଇଟ୍ ଆମକୁ ଦରକାର ଅଛି, ହେଲା। ତ ହ୍ୱାଇଟ୍ ହେଇପାରେ, ସେକେଣ୍ଡ କେସ୍ରେ ବି ହ୍ୱାଇଟ୍ ହେବ, ଥାର୍ଡ କେସ୍ରେ ବି ହ୍ୱାଇଟ୍ ହେବ, ଆଣ୍ଡ ଫୋର୍ଥ ୱାନ୍ ଯଦି ଦେଖିବା ତ ଫୋର୍ଥ କେସ୍ରେ ବି ସେ କ'ଣ ହେବ ପିଲା, ଆମର ହ୍ୱାଇଟ୍ ବଲ୍ ହିଁ ଆମକୁ ଦରକାର ଅଛି। ଚାରିଟା କେସ୍ ହ୍ୱାଇଟ୍ ଦରକାର ଅଛି ପିଲା। ତ ଫାର୍ଷ୍ଟ ଟ୍ରାନ୍ସଫରରେ କ'ଣ ହେଇପାରେ? ହ୍ୱାଇଟ୍ ହେଇପାରେ, ହଁ କି ନାହିଁ? ଆଚ୍ଛା, ଆଉ କ'ଣ ହେଇପାରେ ସେମିତି ପିଲେ? ସେକେଣ୍ଡ ଟ୍ରାନ୍ସଫର କ'ଣ ହେଇପାରେ ପିଲେ? ହ୍ୱାଇଟ୍ ପରେ ବ୍ଲାକ୍ ହେଇପାରେ, ଥାର୍ଡ ହ୍ୱାଇଟ୍ ହେଇପାରେ, ଓକେ। ଅର୍ ହ୍ୱାଇଟ୍ ପରେ କ'ଣ ହେଇପାରେ ପିଲେ? ଇଏ ହ୍ୱାଇଟ୍ ହେଇପାରେ, ତାପରେ ହ୍ୱାଇଟ୍ ହେଇପାରେ, ଏମିତି ବି ହେଇପାରେ।
ତାପରେ ଯଦି ଫାର୍ଷ୍ଟ ମେ ବି ବ୍ଲାକ୍ ହେଇପାରେ, ସେକେଣ୍ଡଟା ହ୍ୱାଇଟ୍ ହେଇପାରେ, ମେ ବି ଫାର୍ଷ୍ଟଟା ଆମର ବ୍ଲାକ୍ ହେଇପାରେ, ସେକେଣ୍ଡଟା ବି ବ୍ଲାକ୍ ହେଇପାରେ, ବଟ୍ ଆନ୍ସର ଲାଷ୍ଟ ଆମେ କ'ଣ କରୁଛେ? ହ୍ୱାଇଟ୍ ପିକ୍ କରୁଛେ, ସେମିତି ବି ହେଇପାରେ ପିଲେ। ତ ଏମିତି କ'ଣ ହେଲା ଆମର ଏ ଚାରିଟା କଣ୍ଡିସନ ହେଇପାରେ ପିଲେ। ଲାଷ୍ଟ ଆନ୍ସର ଆମକୁ ହ୍ୱାଇଟ୍ ହେଇପାରେ, ବଟ୍ ଫାର୍ଷ୍ଟ ଟ୍ରାନ୍ସଫର ଆଉ ସେକେଣ୍ଡ ଟ୍ରାନ୍ସଫର ଭ୍ୟାଲୁ ଚେଞ୍ଜ ହେଇପାରେ ପିଲେ। ଠିକ ଅଛି ନା? ତ ଏ ଚାରିଟା କଣ୍ଡିସନ ଆମେ ଫାର୍ଷ୍ଟ ଫଲୋ କରିବା। ଭାବିଦିଅ ଇଏ ହେଉଛି ପଏଣ୍ଟ 1, ଇଏ ହେଉଛି ପଏଣ୍ଟ ନମ୍ବର 2, ଇଏ ହେଲା ପଏଣ୍ଟ ନମ୍ବର 3, ହେଲା ପଏଣ୍ଟ ନମ୍ବର 4 ପିଲେ। ଚାରିଟା କଣ୍ଡିସନ ଦେଖିବା। ଦେଖିବା ଏବେ, there are four possibility. Okay, ଗୋଟେ ଗୋଟେ ପସିବିଲିଟିର ଫାର୍ଷ୍ଟ ଆମେ ଭ୍ୟାଲୁ ଫାଇଣ୍ଡ କରିବା ହେଲା। ତ କ'ଣ ଦେଖ ହେଲା, ସପୋଜ କ'ଣ ହେଲା, ଇନିସିଆଲି କ'ଣ ଥିଲା ପିଲେ? ଫାର୍ଷ୍ଟ ବ୍ୟାଗରେ କ'ଣ ଥିଲା? ଚାରିଟା ହ୍ୱାଇଟ୍ ଥିଲା, ପାଞ୍ଚଟା ବ୍ଲାକ୍ ଥିଲା, ହଁ କି? ତ ଚାରିଟା ହ୍ୱାଇଟ୍ ପାଞ୍ଚଟା ବ୍ଲାକ୍ ମାନେ କେତେ ରହିଲା ଏଠି ଆମର? 9 ବଲ୍ ଟୋଟାଲ ଥିଲା। 9 ବଲ୍ରୁ କ'ଣ ହେଲା ପିଲେ? ଗୋଟେ ବଲ୍ କ'ଣ ଆମେ ହ୍ୱାଇଟ୍ ଯଦି କାଟୁଛେ, ଗୋଟେ ହ୍ୱାଇଟ୍ କାଟୁଛେ, ତାହେଲେ ପ୍ରୋବାବିଲିଟି କେତେ ଆସିବ? 4 ହ୍ୱାଇଟ୍ ଥିଲା ନା, 4/9 ହବ ନା ଫାର୍ଷ୍ଟ ଆମର। ଓକେ, ତ ଫାର୍ଷ୍ଟ ଲେଖୁଛି ପଏଣ୍ଟ 1 ଲେଖୁଛି ପିଲେ, ଏଠି ପଏଣ୍ଟ 1 ଲେଖୁଛି probability of possibility ହଉଛି ପିଲେ ହ୍ୱାଇଟ୍ ବ୍ଲାକ୍, ତାପରେ ହ୍ୱାଇଟ୍ ପାଇଁ ହେଲା, ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ ପାଇଁ ତା ପାଇଁ ପସିବିଲିଟି ହଉଛି ପିଲେ, ଯଦି ଫାର୍ଷ୍ଟ କେସ୍ରେ କ'ଣ ହେଲା, ଯଦି ହ୍ୱାଇଟ୍ ବଲ୍ କାଟୁଛେ ପିଲେ, ଫାର୍ଷ୍ଟ ବ୍ୟାଗ୍ରୁ ସେକେଣ୍ଡ ବ୍ୟାଗ୍ରେ ଆଡ୍ କରୁଛେ ହେଲା, ସେକେଣ୍ଡ ବ୍ୟାଗ୍ରେ ପକାଉଛେ ପିଲେ, ତ କ'ଣ ଆସିବ କୁହ? ଫାର୍ଷ୍ଟ ପସିବିଲିଟି ହେଉଛି ଚାରିଟା ହ୍ୱାଇଟ୍ ବଲ୍ ଥିଲା, ସେଠି କ'ଣ ହେଲା ପିଲେ ଆମର ଆଉଟ୍ ଅଫ୍ ହେଉଛି 9 ନା, ତ ଫାର୍ଷ୍ଟ କେତେ ଆସିବ ପିଲେ? ଇଏ ଆମର 4/9 ଆସିବ ଇଣ୍ଟୁ ସେକେଣ୍ଡରେ କ'ଣ ଅଛି ପିଲେ? ଆମର ବ୍ଲାକ୍ ବଲ୍ କାଟୁଛେ, କୋଉଠି କାଟୁଛେ ପିଲେ? ସେକେଣ୍ଡ ବ୍ୟାଗ୍ କାଟୁଛେ ବ୍ଲାକ୍ ବଲ୍, ଆମେ କୋଉଠି ମିଶାଉଛେ? ଥାର୍ଡ ବ୍ୟାଗ୍ରେ। ଦେଖିବେ ଆ ପାଇଁ ପସିବିଲିଟି କ'ଣ ଆସିବ ପିଲେ? ଚାରିଟା ବ୍ଲାକ୍ ବଲ୍ ଥିଲା ନା, ହଁ କି? ଏବେ ଦେଖ ପିଲେ, ଯେତେବେଳେ କ'ଣ ହେଲା ଗୋଟେ ହ୍ୱାଇଟ୍ ବଲ୍ଟା ଫାର୍ଷ୍ଟ ବ୍ୟାଗ୍ରୁ ସେକେଣ୍ଡ ବ୍ୟାଗ୍ରେ ମିଶିଲା, ଏବେ କ'ଣ ହେଲା ଏଠି 1 ମିଶିଗଲା ଏଠି ଆମର, ହଁ କି ନାହିଁ? ଏବେ ଆ ପାଇଁ କେତେ ଅଛି ଆମର? 4 + 4 8ଟା ବଲ୍ ଅଛି ପିଲେ, ଠିକ ଅଛି ନା? 8ଟା ବଲ୍ରୁ କ'ଣ ହେଲା ପିଲେ, ଆମେ ଯେକୌଣସି ଚାରିଟା ବଲ୍ରୁ ଗୋଟେ ବଲ୍ କ'ଣ କରିବା? ବ୍ଲାକ୍ ବଲ୍ ଆମେ ମିଶାଇବା, ବ୍ଲାକ୍ କାଢିଛି ନା ପିଲେ, ତ ଆ ପାଇଁ ପସିବିଲିଟି କ'ଣ ଆସିବ କୁହ? ଇଏ ଯୋଉ ଚାରିଟା ବଲ୍ ଥିଲା 4 ବାଇ ଇଏ 8 ହେଇଯିବ, because ଆମ ପାଖରେ 8ଟା ବଲ୍ ଥିଲା, ଗୋଟେ ମିଶି ଯାଇଥିଲା ଏଠି। ଏବେ କ'ଣ ହେଲା କୁହ ପିଲେ? ବ୍ଲାକ୍ ବଲ୍ ଏଠୁ ମିଶିଲା, ଏଠି ଆସି ମିଶିଲା ପିଲେ, ହଁ କି ନାହିଁ? ଏବେ କ'ଣ ହେଲା, ଥାର୍ଡ ବ୍ୟାଗରେ କେତେ ଅଛି ପିଲେ? ପାଞ୍ଚଟା ଅଛି ହ୍ୱାଇଟ୍ ବଲ୍, ପାଞ୍ଚଟା ଅଛି ବ୍ଲାକ୍ ବଲ୍, ମାନେ 10ଟା ବଲ୍ ଅଛି ହେଲା। ଏଠୁ ଏବେ କ୍ୱେଶ୍ଚିନ୍ ହଉଛି କ'ଣ କରିବା? ଏଠି ଆମେ ଗୋଟେ ହ୍ୱାଇଟ୍ ବଲ୍ କରିବାକୁ ପଡିବ, ହଁ କି ନାହିଁ? ଗୋଟେ ହ୍ୱାଇଟ୍ ମାନେ କ'ଣ ପିଲେ? ପାଞ୍ଚଟା ହ୍ୱାଇଟ୍ ବଲ୍ କରିବାକୁ ପଡିବ ନା। ତ this equal to କ'ଣ ହବ? 5 ବାଇ ହେଇଯିବ ପିଲେ, ଆଉଟ୍ ଅଫ୍ ହଉଛି କେତେ ଆମର ଏଟା? 10 ବଲ୍। ତ ଏଇ କେସ୍ ଦେଖିବା ପିଲେ, ପ୍ରୋବାବିଲିଟି କେତେ ଆସିବ କୁହ? ଇଏ ଦେଖ ଆସିଲା ପ୍ରୋବାବିଲିଟି କେତେ ପିଲେ? 20 ଇଣ୍ଟୁ ହଉଛି ବି 4, ତ ଆସୁଛି ପିଲେ 80 ବାଇ ଇଏ 72 ଇଣ୍ଟୁ 10 ହେଲେ 720 ଥାଉ ପିଲେ ଏତିକି ଭ୍ୟାଲୁ। ଏଇଟା କ'ଣ ବାହାରିଲା କୁହ? ପ୍ରୋବାବିଲିଟି ଅଫ୍ ହଉଛି ଫାର୍ଷ୍ଟ କେସ୍ ପିଲେ ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ ଯଦି ହେଲା, ଫାର୍ଷ୍ଟ ହ୍ୱାଇଟ୍ ଟ୍ରାନ୍ସଫର ହେଲା, ସେକେଣ୍ଡ ବି ବ୍ଲାକ୍ ଟ୍ରାନ୍ସଫର ହେଲା, ଥାର୍ଡ ଆମେ ପିକ୍ କରୁଛେ ହ୍ୱାଇଟ୍, ତାର ପ୍ରୋବାବିଲିଟି ବାହାରିଲା ପିଲେ। ଏବେ ଦେଖିବା ପଏଣ୍ଟ ନମ୍ବର 2 ଦେଖିବା, ପ୍ରୋବାବିଲିଟି ଅଫ୍ ହଉଛି କ'ଣ ଆମର? ସପୋଜ କ'ଣ ହେଲା, ଫାର୍ଷ୍ଟ ଟ୍ରାନ୍ସଫର ହଉଛି ହ୍ୱାଇଟ୍, ସେକେଣ୍ଡ ଟ୍ରାନ୍ସଫର ବି ହଉଛି ପିଲେ ହ୍ୱାଇଟ୍, ଥାର୍ଡ ହଉଛି ହ୍ୱାଇଟ୍ ଆମେ ପିକ୍ କଲେ, ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍, ଆର ପ୍ରୋବାବିଲିଟି ଦେଖିବା ପିଲେ। ତ ଏବେ କ'ଣ ହେଲା କୁହ? ଫାର୍ଷ୍ଟ ହଉଛି କ'ଣ, ହ୍ୱାଇଟ୍ ଟ୍ରାନ୍ସଫର କଲେ ସେମ୍ ଅଛି ପିଲେ, ଚାରିଟାରୁ ଗୋଟେ କାଢ଼ିଲ, ଏଠି ମିଶିଲା, ଇଏ ଚାରିଟା ହେଇଗଲା। ଓକେ, ତାପରେ କ'ଣ ହେଲା ପିଲେ? ଏଠୁ କ'ଣ ହେଲା, ଆଉ ଗୋଟେ ହ୍ୱାଇଟ୍ ବଲ୍ ହିଁ ବାହାରିଲା ହେଲା, ଏଠି ବ୍ଲାକ୍ ନାହିଁ, ଏବେ ହ୍ୱାଇଟ୍ ମିଶିଛି ପିଲେ, ତାର ପ୍ରୋବାବିଲିଟି ଦେଖିବା। ଦେଖ ତ ଫାର୍ଷ୍ଟ କେସ୍ କ'ଣ ହବ? ଚାରିଟା ବଲ୍ରୁ ଗୋଟେ କାଟୁଛ ନା ହ୍ୱାଇଟ୍ଟା, ତ ଅବଭିୟସଲି ଭ୍ୟାଲୁ କ'ଣ ହବ? ଇଏ 4/9 ହିଁ ରହିବ, ପ୍ରୋବ୍ଲେମ କିଛି ନାହିଁ। ତାପରେ କ'ଣ ହେଲା କୁହ? ଏବେ କ'ଣ ହେଲା ଏଠି ଆମର କଥା ହେଲା, ଆମ ନେକ୍ସଟ କ'ଣ ଦରକାର ଅଛି? ହ୍ୱାଇଟ୍ ବଲ୍ ଦରକାର ଅଛି। ହ୍ୱାଇଟ୍ କେତେଟା ଥିଲା ପିଲେ? ଏବେ ଗୋଟେ ମିଶିଥିଲା ନା, ଚାରିଟା ହେଇଯାଇଥିଲା ଇଏ ବି। ଚାରିଟା କେସ୍ରେ କ'ଣ ହେଲା ପିଲେ? ଏଗେନ୍ କ'ଣ ହବ ଭ୍ୟାଲୁ ଆମର? 4/8 ହିଁ ଆସିବ, ଏଇଟା ସେମ୍ ରହିଲା ପିଲେ, ହଁ ନା ନାଇଁ? ଏଇଟା ପ୍ରୋବ୍ଲେମ କିଛି ହେଲାନି। ଏବେ ଦେଖ କ'ଣ ହେଲା, ଏଇଠି କେତେ ହେଲା ପିଲେ? 5 + 1 ହ୍ୱାଇଟ୍ ମିଶିଲା ନା ଏଠି ଆମର ଲାଷ୍ଟରେ, ଏବେ ଇଏ 6 ବଲ୍ ହେଇଯାଇଛି ପିଲେ, 6 + 4 ଟୋଟାଲ ହଉଛି 10 ବଲ୍, ବଟ୍ ଇଏ ହ୍ୱାଇଟ୍ ହଉଛି ଆମର 6 ବଲ୍ ହେଇଗଲା। ତ ତମେ ଯେକୌଣସି ହ୍ୱାଇଟ୍ ବଲ୍ କାଟିବ ନା, ତ 6/10 ଆସିବ ଏଠି ଭ୍ୟାଲୁ। ଓକେ ନା ପିଲେ? ଯଦି 6 ବାଇ ଯଦି 10 ଆସିଲା, ତାହେଲେ ଦେଖିବା ଭ୍ୟାଲୁ କେତେ ଆସିବ କୁହ ଏଠି ଆମର? ଇଏ ହେଲା 16, ଇଏ ହେଉଛି ପିଲେ ଆମେ 6 ଯା ପକେଇଦେବା, ତ ଭ୍ୟାଲୁ ଆସିବ 95 ବାଇ ଆସିବ 720, ଏଗେନ୍ ପଳେଇ ଆସିଲା ପିଲେ। ଠିକ ଅଛି ନା? ଏତିକି ଫାର୍ଷ୍ଟ କାମ ସରିଲା ଏଠି 96, ରାଇଟ୍? ତ କେତେ ଲେଖିବା ପିଲେ? 96 ବାଇ ହେଲା 720, ଏତିକି ଫାର୍ଷ୍ଟ କାମ ସରିଲା। ତ ଏବେ କ'ଣ କରିବା? ଥାର୍ଡ କେସ୍କୁ ଯିବା, ପ୍ରୋବାବିଲିଟି ଅଫ୍ ଆମେ 3 ଦେଖିବା। ହ୍ୱାଇଟ୍ ଅଛି, ହ୍ୱାଇଟ୍ ଅଛି। ଫାର୍ଷ୍ଟ କ'ଣ ହେଲା? ବ୍ଲାକ୍ ବଲ୍ ଡ୍ର ହେଲା। କୋଉଠୁ ପିଲେ? ଫାର୍ଷ୍ଟ ବ୍ୟାଗରୁ କ'ଣ ହେଲା? ବ୍ଲାକ୍ ବଲ୍ ଡ୍ର ହେଇଛି ପିଲେ।
ତ ଇଏ ଆସିବନି ନା, ଇଏ +1 ହେଇଗଲା ଏବେ, ହଁ ନା ନାହିଁ? ଦେଖିବା ତାପରେ କ'ଣ ଆସୁଛି। ଯଦି ଏ କେସ୍ ଦେଖିବା, ଇଏ ଫାର୍ଷ୍ଟ ଆମ 96 କହିବା। ଇଏ କେତେ ହେଲା କୁହ ପିଲେ? ପାଞ୍ଚଟା ବଲ୍ ଗୋଟେ ଡ୍ର ହେଲା, ତାମାନେ 5 ବାଇ ଲେଖିଦେଉଛି ଫାର୍ଷ୍ଟ ଏଠି ମୁଁ। ପ୍ରୋବାବିଲିଟି କ'ଣ ପାଇଁ ପିଲେ? ପ୍ରୋବାବିଲିଟି ଅଫ୍ ହେଉଛି third case black white white, black white white କେସ୍ରେ ତ ଇଏ ହେଲା 5 ବାଇ ହେଉଛି 9। ନେକ୍ସଟ କ'ଣ ଆସିବ କୁହ? ସେକେଣ୍ଡଟା ହ୍ୱାଇଟ୍ ରହିଛି, ଏଠୁ ହ୍ୱାଇଟ୍ ବାହାରିଲା ମାନେ ତିନିଟା ଗୋଟେ ବାହାରିଲା ପିଲେ, ହେଲା ନା? ତ ତିନିଟା ବାହାରିଲେ କ'ଣ ହବ ଏଠି ଆମର? ଏ ହେଲା 3, କେତେ ପିଲେ? 4 ପ୍ଲସ୍ 1 ଅଛି 5, ଇଏ ହେଉଛି 3, 8 ପିଲେ, 8ରୁ ହିଁ ବାହାରିଲା। ଥାର୍ଡ କ'ଣ ହେଲା କୁହ? 3 ହ୍ୱାଇଟ୍ ବାହାରିଛି ନା, ତ ପ୍ଲସ୍ ଏଡ୍ କଲେ 5ରେ ଏଡ୍ କରିବା, 6 ରହିଲା ପିଲେ। ତ ଇଏ ହେଉଛି 6 ବାଇ ହେଉଛି 10। ତ କେତେ ଆସିଲା କୁହ? ଇଏ 30 ହେଲେ ଆସିବ 90, 90 ବାଇ ହେଉଛି 720। ଫୋର୍ଥ ୱାନ୍ ଦେଖିବା ପିଲେ, ପ୍ରୋବାବିଲିଟି ଅଫ୍ ହେଉଛି ଫୋର୍ଥ କେସ୍ କ'ଣ? ବ୍ଲାକ୍ ବ୍ଲାକ୍ ହ୍ୱାଇଟ୍ ପିଲେ, ସେ କେସ୍ ଦେଖିବା। Black black white, first black draw ହେଲା, ତାପରେ ବ୍ଲାକ୍ ଡ୍ର ହେଲା, ତାପରେ କ'ଣ ହେଲା? ହ୍ୱାଇଟ୍ ବାହାରିଲା ପିଲେ। ସେ ପ୍ରୋବାବିଲିଟି ଦେଖିବା। ତ ଫାର୍ଷ୍ଟ ଯଦି ବ୍ଲାକ୍ ବାହାରିଲା ମାନେ ଇଏ ଠିକ୍ ଅଛି ପିଲେ, ପାଞ୍ଚଟା ହିଁ ବାହାରିବ, ତ ହେଲା 5 ବାଇ 9 ରହିଲା, ଠିକ୍ ଅଛି, ଇଣ୍ଟୁ ସେକେଣ୍ଡରେ କ'ଣ ହେଲା ପିଲେ? ଏଗେନ୍ ବ୍ଲାକ୍ ବାହାରିଲା, ତାମାନେ ଇଏ ଆସିବନି, +1 ଏଇଠି ମିଶିଯିବ ପିଲେ, ହଁ ନା? ତ କ'ଣ ହେଲା କୁହ? ଏଠି ପାଞ୍ଚଟା ଥିଲା ଏଲିମେଣ୍ଟ, ତାଇଁଠୁ ଗୋଟେ ବାହାରିଲା ଭ୍ୟାଲ୍ୟୁ, ତ ଇଏ ବି କ'ଣ ହବ? 5 ବାଇ ଆମର 8 ହେଇଯିବ ଇଣ୍ଟୁ। ଦେଖ ପିଲେ, ଏବେ କ'ଣ ହେଲା? ଇଏ ବି କ'ଣ ଅଛି ଆମର? ଇଏ 5 ଅଛି, 5 ଅଛି, 10 ଅଛି ଟୋଟାଲ। ଇଏ ପାଞ୍ଚଟା ଅଛି ନା, ଆଇରୁ କ'ଣ ଦରକାର ମୋତେ? ହ୍ୱାଇଟ୍ ଦରକାର ଅଛି, ହ୍ୱାଇଟ୍ ମାନେ 5 ପିଲେ, ତ 5 ବାଇ ଏଠି ହେଲା ଆମର ଏଠି ଆମର 10 ଆସିଲା। ତ ଇଏ ଆସୁଛି 125 ବାଇ ହେଉଛି 720 ହେଲା। ତ ଏବେ ଦେଖିବା ପିଲେ, ଏଟ୍ ଲାଷ୍ଟ ଆମକୁ କ'ଣ ଦରକାର ଅଛି? ହ୍ୱାଇଟ୍ ବଲ୍ ଦରକାର ଅଛି ନା, ତା ପାଇଁ ପ୍ରୋବାବିଲିଟି କ'ଣ? Therefore, probability of getting or of getting white ball at third bag, from ଲେଖିଦିଅ better ହବ, from ହେଉଛି ଆମର third bag। ଆର ଭ୍ୟାଲୁ ଦେଖିବା କ'ଣ ଆସିବ କୁହ। ଫାର୍ଷ୍ଟ ସମ୍ କରିଦେଲେ ହେଇଯିବ ବୋଲେ 80 ବାଇ ହେଉଛି 720, 96 ବାଇ ହେଉଛି 720, 90 ବାଇ ହେଉଛି 720, 125 ବାଇ ହେଉଛି 720। ତ ଏଲସିଏମ୍ ତ ବାହାରୁଛି ପିଲେ 720, ପ୍ରୋବ୍ଲେମ୍ ଫିକ୍ସ ହେଲା ଇଏ, ଆଉ ଖାଲି ସମ୍ କରିଦେବା। ଠିକ୍ ଅଛି, ଟିକେ ଚେକ୍ କରିଦିଅ। 11 ହେଲେ 1 ରହିଲା, 1 ରହିଲା, 18 ଇଏ ଆସିକି ଗଲା 20, 21 ହେଲା, 1 ରହିଲା, 2 ରହିଲା, ଠିକ୍ ଅଛି, 3, ଠିକ୍ ଅଛି। ତ ଇଏ ହେଉଛି କ'ଣ ଏଠି ଆମର ଆନ୍ସର ପିଲେ। କ'ଣ ବାହାରିଲା ଏଠି ଆମର ପ୍ରୋବାବିଲିଟି ବାହାରିଲା that at last ଯେଉଁ ଥାର୍ଡ ବ୍ୟାଗ୍ରୁ ଆମେ ପିକ୍ କରୁଛୁ ସେ ଭ୍ୟାଲ୍ୟୁ ହ୍ୱାଇଟ୍ ବଲ୍ ହେଇଥିବ। ତା ପାଇଁ ଡିଫରେଣ୍ଟ ପସିବିଲିଟି ଅଛି ବୋଲି ତାକୁ ଆମେ ଫଲୋ କଲେ ଆନ୍ସର ଲାଷ୍ଟ ସମ୍ କରିଦେଲେ, ଓକେ ନା? ଟିକେ ପଜ୍ କରି କପି କରିଦିଅ, ଦେନ୍ ଲାଷ୍ଟ ଏକ୍ଜାମ୍ପଲକୁ ଯିବା ପିଲେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ ଦେଖିବା ଲାଷ୍ଟ ଏକ୍ଜାମ୍ପଲ, ଏକ୍ଜାମ୍ପଲ ନମ୍ବର ହେଉଛି ଆମର 16। ଦେଖ ଏକ୍ଜାମ୍ପଲ 16 ଆମକୁ କ'ଣ ଦେଲା, ତାକୁ ଆମେ କେମିତି ଶୋ କରିବା ପିଲେ। ଦେଖ ଏଇଟା ବି ଟିକେ ବଡ଼ କ୍ୱେଶ୍ଚନ୍ ଅଛି, ତ ମୁଁ ଶୋ କରିଦେଉଛି, ବେଟର ହେବ। କ୍ୱେଶ୍ଚନଟା କ'ଣ ଦେଲା? ଏକ୍ଜାମ୍ପଲ ନମ୍ବର ହେଉଛି 16। କ୍ୱେଶ୍ଚନ୍ ଦେଇଛି ପିଲେ, a purse contains 10 1 rupees coins and 1 2 rupees coins. Income କରୁଛି ଫାର୍ଷ୍ଟ ପର୍ସ ଲେଖିଦେଉଛି, ବେଟର ହେବ। ଫାର୍ଷ୍ଟ ପର୍ସରେ କ'ଣ ଅଛି ବୋଲେ 10 ରୁ ହେଉଛି ଆମର କ'ଣ 1 rupee coin, 1 rupee plus 1 ହେଉଛି କ'ଣ ଦେଖ ଏଠି ଆମର 2 ରୁପି, ଓକେ ନା? 1 ହେଉଛି ଆମର କ'ଣ ଦେଖ ଏଠି ଆମର 2 ରୁପି, 10 ହେଉଛି 1 ରୁପି ପ୍ଲସ୍ 1 ହେଉଛି 2 ରୁପି କଏନ୍ ଅଛି ପିଲେ, ଠିକ୍ ଅଛି। ଠିକ୍ ସେମିତି ଆଉ କ'ଣ ଲାଗିବ? ଆଣ୍ଡ ସେକେଣ୍ଡ ପର୍ସ କ'ଣ ଦେଖ ଅଛି ଏଠି କ'ଣ ଅଛି ପିଲେ? କଣ୍ଟେନ୍ସ 11 ହେଉଛି 1 ରୁପି କଏନ୍ସ, 11 ଅଛି ପିଲେ 1 ରୁପିସ୍ କଏନ୍ସ, 11ଟା ଅଛି ହେଲା, 11ଟା ଅଛି ପିଲେ ଏଠି ଆମର 11ଟା ଅଛି, ଠିକ୍ ଅଛି। ଏଇଟା କ୍ୱେଶ୍ଚିନ୍ ଆମର। ଦେନ୍ ସେ କହିଲା କ'ଣ ଦେଖ, 10 coins are transfer from first purse to second. First to second କ'ଣ ହେଲା ପିଲେ? 10ଟା କଏନ୍ ଆମର ଟ୍ରାନ୍ସଫର ହେଇଗଲା, 10ଟା କଏନ୍ ଆମର କ'ଣ ହେଲା ଏଠି ଆମର ଟ୍ରାନ୍ସଫର ହେଇଗଲା। ମେ ବି ସେ ସବୁ ଯାକ 1 ରୁପିସ୍ କଏନ୍ ହେଇପାରେ ବା ନଅଟା 1 ରୁପିସ୍ କଏନ୍ ହେଇକି ଗୋଟେ ଆମର 2 ରୁପିସ୍ କଏନ୍ ବି ହେଇପାରେ। ଡିଫରେଣ୍ଟ ଡିଫରେଣ୍ଟ କେସ୍ ହେଇପାରେ। ଠିକ ଅଛି। ଆଉ କ'ଣ ହେଲା କୁହ? ଟ୍ରାନ୍ସଫର ଫ୍ରମ୍ ଓକେ ହେଇଗଲା। ଆଣ୍ଡ ସେକେଣ୍ଡ ଟାଇମ୍ କ'ଣ ହେଲା ପିଲେ? ସେକେଣ୍ଡ ରୁ କ'ଣ ହେଲା ପିଲେ? ଏଗେନ୍ ଆମର ଏଠି ଫାର୍ଷ୍ଟ ପର୍ସକୁ ଆଉ ଥରେ କ'ଣ ହେଲା ଏଠି ଆମର 10 କଏନ୍ସ ଟ୍ରାନ୍ସଫର ହେଇଗଲା। ଫାର୍ଷ୍ଟ କ'ଣ ହେଲା ପିଲେ? ଫାର୍ଷ୍ଟ ପର୍ସ ରୁ ସେକେଣ୍ଡ କୁ କ'ଣ ହେଲା? 10 କଏନ୍ସ ଟ୍ରାନ୍ସଫର ହେଲା। ସେକେଣ୍ଡ କ'ଣ ହେଲା? ସେକେଣ୍ଡ ପର୍ସ ରୁ ଏଗେନ୍ କ'ଣ ହେଲା? ଫାର୍ଷ୍ଟ ପର୍ସ କୁ 10 କଏନ୍ସ ଟ୍ରାନ୍ସଫର ହେଇଗଲା। ଏବେ ସେ ପଚାରିଲା, find the probability that the 2 rupees coin is still in the first purse. ଏବେ କ୍ୱେଶ୍ଚିନ୍ ହଉଛି ପିଲେ, find the probability that the 2 rupees coin is still in the first purse. ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର। ଠିକ ଅଛି ନା? ଦେଖ ପିଲେ, ଇଜି ୱାନ୍, ହାର୍ଡ କିଛି ନାହିଁ, ବଟ୍ ବୁଝିବାକୁ ପଡ଼ିବ କ'ଣ ଆମକୁ ପଚାରିଲା ସେ। କ୍ୱେଶ୍ଚିନ୍ ସେ ପଚାରୁଛି ପିଲେ, ଫାର୍ଷ୍ଟ ପର୍ସରେ କିଛି ଏଲିମେଣ୍ଟ ଅଛି ଆମ ପାଖରେ, ସେକେଣ୍ଡରେ ବି କିଛି ଅଛି ପିଲେ। ଫାର୍ଷ୍ଟ ଟାଇମ୍ ଆଗ ତମେ ଡ୍ର କଲ, ଏଠି ରଖିଲ 10ଟା କଏନ୍, ଏଠୁ ତମେ ରଖିଲ ପିଲେ ଆଉ ଥରେ। ଏବେ ସେ ପଚାରୁଛି ଇଏ ଯୋଉ 2 ରୁପିସ୍ କଏନ୍ଟା ରହିଲା, ଇଏ କ'ଣ ଅଛି? ଫାର୍ଷ୍ଟ ପର୍ସରେ ହିଁ ଅଛି, ତାର ପ୍ରୋବାବିଲିଟି ଫାର୍ଷ୍ଟ ପଚାରିଲା ପିଲେ। ହେଲା, ଇଏ ହେଉଛି ଆମର କ୍ୱେଶ୍ଚିନ୍ଟା। ଠିକ ଅଛି ନା? ଦେଖ, ତା ପାଇଁ ଆମେ କ'ଣ କରିବା? ସଲ୍ୟୁସନରେ କ'ଣ କ'ଣ ପସିବିଲିଟି ହେଇପାରେ କୁହ ପିଲେ। ଦେଖ ପିଲେ, ମେ ବି ଏମିତି ହେଇପାରେ, ଫାର୍ଷ୍ଟ ପର୍ସରେ ଆମକୁ 2 ରୁପିସ୍ ଦରକାର ଅଛି, ହେଲା। ମେ ବି କ'ଣ ହେଇପାରେ ପିଲେ, ଫାର୍ଷ୍ଟ ଯୋଉ ଟ୍ରାନ୍ସଫର ଆମେ କଲେ 10ଟା କ'ଣ ହେଇଥିବ? 1 ରୁପିସ୍ କଏନ୍ ହେଇଥିବ। ଏଇଠି କ'ଣ ହେଲା ପିଲେ? ଆମର 2 ରୁପିସ୍ କଏନ୍ ଟ୍ରାନ୍ସଫର ହେଇନଥିବ। ଯଦି ଟ୍ରାନ୍ସଫର ହେଇନି ମାନେ ସେକେଣ୍ଡ ଟାଇମ୍ ଟ୍ରାନ୍ସଫର କଲେ ବି ଅଲରେଡି ସେ ଆମ ପାଖରେ କ'ଣ ହେଲା? 2 ରୁପିସ୍ କଏନ୍ ଥିବ ବୋଲେ ଫାର୍ଷ୍ଟ ପର୍ସରେ। ବୁଝ ଗଲା? ଏବେ ଇଏ ହେଉଛି ଭାବିଦିଅ ଫାର୍ଷ୍ଟ ପର୍ସ, ଇଏ ହେଲା କ'ଣ ଏଠି ଆମର ସେକେଣ୍ଡ ପର୍ସ, ହେଲା। ସପୋଜ ଇଏ କ'ଣ ଅଛି? 2 ରୁପିସ୍ ବି ଅଛି, 1 ରୁପିସ୍ ବି ଅଛି ପିଲେ, ହେଲା। ସପୋଜ କ'ଣ ହେଲା? ଫାର୍ଷ୍ଟ ଟ୍ରାନ୍ସଫରରେ ଓନ୍ଲି କ'ଣ ହେଲା ଏଠି ଆମର 1 ରୁପିସ୍ କଏନ୍ ହିଁ ଟ୍ରାନ୍ସଫର ହେଇଛି ପିଲେ, 2 ରୁପିସ୍ କଏନ୍ ଯେମିତି କି ସେମିତି ଅଛି ଆ ଭିତରେ। ତ ତମେ ସେକେଣ୍ଡ ଟାଇମ୍ କଲେ ବି କ'ଣ ହବ? ଏଠି ଆମର 2 ରୁପିସ୍ ଅଲରେଡି ଥିଲା, ତ ପ୍ରୋବ୍ଲେମ କିଛି ହବନି। ଏଇଟା ଫାର୍ଷ୍ଟ କେସ୍ ହେଇପାରେ ଗୋଟେ। ଅଦରୱାଇଜ ଆଉ କ'ଣ ହେଇପାରେ ପିଲେ? ମେ ବି କ'ଣ ହେଇପାରେ, 2 ରୁପିସଟା ଫାର୍ଷ୍ଟ ଟ୍ରାନ୍ସଫର ହେଲା, ସେକେଣ୍ଡ ଟାଇମ୍ ସେ ଆଉ ଥରେ ଟ୍ରାନ୍ସଫର ହେଲା, ତାହେଲେ କ'ଣ ହବ? ସେ ଆମର ଫାର୍ଷ୍ଟ ପର୍ସରେ 2 ରୁପିସ୍ ଆସିବ। ଯଦି କ'ଣ ହେଲା ପିଲେ, ଇଏ ଟ୍ରାନ୍ସଫର ହେଇଛି ବଟ୍ ସେକେଣ୍ଡ ଟ୍ରାନ୍ସଫର ଯଦି ହଉନି, ତାହେଲେ କ'ଣ ହବ? ଆମର ଫାର୍ଷ୍ଟ ପର୍ସରେ 2 ରୁପିସ୍ ଆସିବନି ଆଉ, କାହିଁକି ଗୋଟେ 2 ରୁପିସ୍ କଏନ୍ ଅଛି ପିଲେ ଏଇଠି ଆମର, ହଁ ନା? ତ କ'ଣ ଲେଖି ଦେଖ, the possibility of 2 rupees coin, 2 rupee coin in the first purse is, ଦିଟା ହେଇପାରେ। ପଏଣ୍ଟ 1 ହଉଛି the 2 rupee coin never transfer, okay, never transfer. Point 2 କ'ଣ ହେଇପାରେ ପିଲେ? The 2 rupee coin transfer from first to second purse and again transfer from second to first purse. ତ ଦିଟା ପସିବିଲିଟି ହେଇପାରେ ପିଲା, ହେଲା। ଏଇଦର ସେ ଟ୍ରାନ୍ସଫର ହେଇନଥିବ, ଯଦି ବା ଟ୍ରାନ୍ସଫର ଇଏ ହେଲା ମାନେ ସେକେଣ୍ଡ ଟାଇମ୍ ସେ ଆଉଥରେ ଟ୍ରାନ୍ସଫର ହେବାକୁ ପଡ଼ିବ ବୋଲେ। ଏମିତି ଆମର ଦିଟା ପସିବିଲିଟି ହେଇପାରେ, ହେଲା। ଏଇ ଦିଟା ପସିବିଲିଟି ଫାର୍ଷ୍ଟ ଆମେ ଆଇଡ଼ିଆ କରିବା ପିଲେ, ତାପରେ ଆନ୍ସର ଦେଖିବା, ହେଲା। ଦେଖିବା ସଲ୍ୟୁସନଟା କ'ଣ ଆସିବ। ଲେଟ୍ ନେଇଯିବା, ଲେଟ୍ ପି ଇକ୍ୱାଲ୍ ଟୁ ହେଉଛି ଗୋଟେ ଇଭେଣ୍ଟ that P ହେଉଛି ଇଭେଣ୍ଟ ପିଲେ। କ'ଣ ଦେଖ, ସପୋଜ କ'ଣ ହେଲା, ଇଏ ଟ୍ରାନ୍ସଫର ହେଇଯାଉଛି, ତା ଇଭେଣ୍ଟ ନେଉଛି। ଅଦରୱାଇଜ ଆମେ ଚାହିଁଲେ ପିଲେ ଫାର୍ଷ୍ଟ ଯଦି ନେଇଯିବ, ଇଏ ଟ୍ରାନ୍ସଫର ହଉନି, ତା ଇଭେଣ୍ଟ ନେଇ ପ୍ରୋବ୍ଲେମ୍ କିଛି ନାହିଁ ପିଲେ। P be the event that the 2 rupee coin, 2 rupee coin did not transfer from first purse to second purse. Suppose କ'ଣ ଟ୍ରାନ୍ସଫର ହେଇନି ବୋଲେ, ଯଦି ପିଲେ 2 ରୁପିସ୍ କଏନ୍ ଟ୍ରାନ୍ସଫର ହେଇ ମାନେ କିଏ ଟ୍ରାନ୍ସଫର ହେଇଥିବ? 10 ଟଙ୍କା କ'ଣ ହେଇଥିବ? 10 ରୁପିସ୍ କଏନ୍ ଟ୍ରାନ୍ସଫର ହେଇଯାଇଥିବ, ହଁ କି ନାହିଁ? 10 ଟଙ୍କା କଏନ୍ ହେଇଥିବ, 10 ରୁପିସ୍ ଟ୍ରାନ୍ସଫର ହେଇଥିବ ବୋଲେ। ଯଦି 10ଟା 10 ରୁପିସ୍ ଟ୍ରାନ୍ସଫର ହେଲା ମାନେ ସେକେଣ୍ଡ କେସ୍ରେ କ'ଣ ହବ?
10ଟା ଆଉଥରେ ଟ୍ରାନ୍ସଫର ହେବ ନା, ପ୍ରୋବ୍ଲେମ୍ କିଛି ନାହିଁ। ଯାହା ବି କଲେ ଭ୍ୟାଲୁ କ'ଣ ଆସିବ? 2 ହିଁ ଆସିବ ଏଇଠି ଆମର, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ହେଲା। ଆ ପାଇଁ ଭ୍ୟାଲୁ ଦେଖିବା ଆମେ। ଭାବିଦିଅ P1 ର କମ୍ପ୍ଲିମେଣ୍ଟ ନେଉଛି। କମ୍ପ୍ଲିମେଣ୍ଟ କ'ଣ ଆସିବ ବୋଲେ ଇଏ ଟ୍ରାନ୍ସଫର ହଉନି ଆମ ଦରକାର ଅଛି ନା। ସପୋଜ ଟ୍ରାନ୍ସଫର ହେଲେ କ'ଣ ହବ ତା କେସ୍ ଦେଖୁଛି। If 2 rupees coin is transfer, ତ କ'ଣ ଆସିବ କୁହ? ଯଦି ଗୋଟେ କଏନ୍ ଅଲରେଡ଼ି ଟ୍ରାନ୍ସଫର ହେଇଯାଇଛି, ଟୋଟାଲ କେତେ ଅଛି ବୋଲେ 10ଟା କଏନ୍ ଟ୍ରାନ୍ସଫର ହେଇଛି ନା, 10ଟା କଣ ଗୋଟେ କଏନ୍ ଅଲରେଡ଼ି କ'ଣ ହେଲା 2 ରୁପିସ୍ ହିଁ ଟ୍ରାନ୍ସଫର ହେଇଛି ବୋଲେ, ଦେନ୍ ରେଷ୍ଟ କେତେ ହେବ କୁହ? 10ଟା 1 ରୁପିସ୍ କଏନ୍ରୁ ଓନ୍ଲି 9 ରୁପିସ୍ କଏନ୍ ହିଁ ଟ୍ରାନ୍ସଫର ହେଇଥିବ। That is କ'ଣ ଆସିବ କୁହ? ଆର ପ୍ରୋବାବିଲିଟି କେତେ ଆସିବ କୁହ ବୋଲେ? ଦେନ୍ ପ୍ରୋବାବିଲିଟି ଅଫ୍ ହେଉଛି P1 complement ଦେଖୁଛି ହେଲା, ତ କ'ଣ ଆସିବ କୁହ ବୋଲେ ଇଏ ଆସିବ ଏଇଠି ଆମର ଫାର୍ଷ୍ଟ ହେଉଛି ପିଲେ 10 କଏନ୍ରୁ ଓନ୍ଲି 9 କଏନ୍ ହିଁ ଟ୍ରାନ୍ସଫର ହେଇଛି ନା, because already ଗୋଟେ ପଳେଇଛି ପିଲେ, ଆକୁ ମିଶିଲେ କ'ଣ ହେବ 10 କଏନ୍ ହେଇଯିବ, ପ୍ରୋବ୍ଲେମ୍ କିଛି ନାହିଁ। ଡିଭାଇଡେଡ୍ ବାଇ ଟୋଟାଲ କଏନ୍ କେତେ ଥିଲା କୁହ? ଟୋଟାଲ ଥିଲା 11 କଏନ୍, ତାହେଲେ କ'ଣ ହେଲା 10 କଏନ୍ ଟ୍ରାନ୍ସଫର ହେଇଛି ପିଲେ, ହଁ କି ନାହିଁ? ତ ତାର ପ୍ରୋବାବିଲିଟି ଲେଖିବା, ଠିକ୍ ଅଛି। 11 C 10 ରହିଲା ପିଲେ, 11 C 10 ରହିଲା, ଠିକ୍ ଅଛି ନା ପିଲେ? ଇଏ ହେଉଛି କମ୍ପ୍ଲିମେଣ୍ଟର ଭ୍ୟାଲୁ ବାହାରିଲା ପିଲେ। ଯଦି ଆମକୁ P ର ଭ୍ୟାଲୁ ଦରକାର ଅଛି, ପ୍ରୋବାବିଲିଟି ଯଦି P1 ଦରକାର ଅଛି, ସେ କ'ଣ ଆସିବ କୁହ? ପ୍ରୋବାବିଲିଟି ଅଫ୍ ହେଉଛି P1, ତ କ'ଣ ଆସିବ କୁହ ପିଲେ? ଏ କେସ୍ରେ ଭ୍ୟାଲୁ ପଳେଇ ଆସିବ 1 ମାଇନସ୍ କରିଦେବ ନା 10 C9 Bai ହେଉଛି କେତେ? ଫାର୍ଷ୍ଟ ଭ୍ୟାଲୁ ଫାଇଣ୍ଡ କରିଦେବେ, ବେଟର ହେବ ପିଲା ଆହୁରି। This equal to କେତେ ଆସିବ କୁହ? 10 ଫ୍ୟାକ୍ଟୋରିଆଲ ବାଇ ହେଉଛି 10 ମାଇନସ୍ 9 ମାନେ 9 ଫ୍ୟାକ୍ଟୋରିଆଲ 1 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 9 factorial by 11 factorial by ଆସୁଛି ପିଲେ 1 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 10 ଫ୍ୟାକ୍ଟୋରିଆଲ ହେଲା। ଉପରେ ହେଲା 10 ବାଇ ହେଉଛି 1 ଇଣ୍ଟୁ ପିଲେ ଇଏ କେତେ ହେଲା 11 ବାଇ ହେଉଛି କେତେ ଏଠି ବାଇ ହେଲା 11 ବାଇ ହେଉଛି ପିଲେ 1 ହେଲା। ତ କେତେ ଭ୍ୟାଲୁ ଆସୁଛି କୁହ? ଅଲରେଡ଼ି କ'ଣ ଆସିବ ପିଲେ? 10 ବାଇ ଆସିବ 11, ଫାର୍ଷ୍ଟ ଭ୍ୟାଲୁ ବାହାରିଲା ବେଲେ। ଏବେ ଆମକୁ କ'ଣ ଦରକାର ଅଛି କୁହ? ପ୍ରୋବାବିଲିଟି ଅଫ୍ P1 ଦରକାର ଅଛି ପିଲେ, କାହିଁକି P complement ଆମକୁ ଦରକାର ନାହିଁ ପିଲେ, P1 ଦରକାର ଅଛି। P1 ହେଉଛି କ'ଣ? ଯଦି କ'ଣ ଟ୍ରାନ୍ସଫର ହେଇନି ସେ କେସ୍ ଆମକୁ ଦରକାର ଅଛି। ତ ଇଏ କ'ଣ ହେଇଯିବ? 1 ମାଇନସ୍ ହେଉଛି 10 ବାଇ 11 ହେଇଯିବ ପିଲେ। ଟୋଟାଲ 1 ନେବା ନା, 1 ମାଇନସ୍ କଲେ ହେଇଯିବ। ତ କେତେ ଭ୍ୟାଲୁ ଆସୁଛି କୁହ? ଇଏ ମାଇନସ୍ କଲେ 11 ମାଇନସ୍ 10 ହେଉଛି 1 ବାଇ 11 ଆସିଲା। ତ ପ୍ରୋବାବିଲିଟି କ'ଣ ପେଲେ? ଯଦି କ'ଣ ହେଲା 2 ରୁପିସ୍ କଏନ୍ ଟ୍ରାନ୍ସଫର ହେଇନି, ତା ପ୍ରୋବାବିଲିଟି ଆସୁଛି 1 ବାଇ 11 ପେଲେ। ଏତିକି ଫାର୍ଷ୍ଟ କାମ ସରିଲା ହେଲା। ଆଚ୍ଛା, ଇଏ P1 ସରିଲା। Let P2 event that 2 rupee coin transfer from first purse to second and second purse to first. First କ'ଣ ହେଲା? First purse to second କୁ ଟ୍ରାନ୍ସଫର ହେଇଛି, then second purse ଆଉ ଥରେ first purse transfer ହେଇଛି। ତ କ'ଣ ଆସିବ probability of P2 ଯଦି ଆମେ କାଢିବା ତ କ'ଣ ଆସିବ ପିଲେ? ତ ଦେଖ ଆସିବ ଫାର୍ଷ୍ଟ କ'ଣ ହେଲା ପିଲେ? ଫାର୍ଷ୍ଟ ପର୍ସ କ'ଣ ହେଲା ସେକେଣ୍ଡ କୁ ଟ୍ରାନ୍ସଫର ହେଇଛି ପରା, ଟ୍ରାନ୍ସଫର ହେଇଛି ମାନେ କ'ଣ ହବ? ଏ ପ୍ରୋବାବିଲିଟି ଫାର୍ଷ୍ଟ ପଡ଼ିବ ଆମର 10 C9 by ହେଉଛି ପିଲେ 11 C10 ପଡ଼ିଲା ଫାର୍ଷ୍ଟ ଇଣ୍ଟୁ ସେକେଣ୍ଡ କ'ଣ ହେଲା କୁହ ପିଲେ? ହେଲା 10ଟା କଏନ୍ ପ୍ଲସ୍ 1 11 କଏନ୍ସ ଥିଲା ପିଲେ, 10ଟା କଏନ୍ ଆମେ ଟ୍ରାନ୍ସଫର କରୁଛେ, 9ଟା ହେଉଛି 1 ରୁପିସ୍ କଏନ୍, ଗୋଟେ ହେଉଛି 2 ରୁପିସ୍ କଏନ୍ ଏଠିକି ଆଣିଲ। ଏବେ କ'ଣ ହେଇଗଲା? 11 ଥିଲା, 9 ମିଶିଲା 1 ରୁପିସ୍ କଏନ୍, 20 ହେଇଗଲା 1 ରୁପିସ୍ କଏନ୍ ହେଲା, 1 2 ରୁପିସ୍ କଏନ୍ ଏଠି ଆମର ପ୍ଲସ୍ 9 ମିଶିଲା ବେଲେ ଇଏ ହେଲା ପ୍ଲସ୍ ହେଉଛି 1 ରୁପି 1 ଅଫ୍ ହେଉଛି 2 ରୁପିସ୍ କଏନ୍ ହେଇଗଲା। ଏବେ ପସିବିଲିଟି ଏବେ କ'ଣ ହେଲା କୁହ? ଅଲରେଡ଼ି କ'ଣ ହେଲା? ଏଗେନ୍ ଇଏ ଟ୍ରାନ୍ସଫର ହେଇଗଲା, ସେ କେସ୍ ଆମକୁ ଦରକାର ଅଛି। ଏବେ ଦେଖ ଇଏ କେତେ ଅଛି କୁହ? 11 ପ୍ଲସ୍ 9 ହେଉଛି 21 ରୁପିସ୍ କଏନ୍ ହେଲା। 21 ରୁପିସ୍ କଏନ୍ ଗୋଟେ ତ ପଳେଇଛି ନା, ଆଉ 9 ଦରକାର ଅଛି ଆମକୁ। ଏବେ ଏଇ କେସେ କ'ଣ ଆସିବ? 20 C9 by okay ନା ପିଲେ, 20 C9 ହଟିବ ଏଠୁ, ଯେକୌଣସି 9 କାଟିବ ପିଲେ। ଓକେ, ବାଇ କ'ଣ ହବ? ଟୋଟାଲ ପ୍ରୋବାବିଲିଟି କେତେ ଅଛି ପିଲେ? 21 ନମ୍ବର ଥିଲା ନା ଏଠି ଆମର 21 C10 ପିଲେ। ଜାଣିଛ ଭଲ ଭ୍ୟାଲୁ ଅଲରେଡ଼ି ତୁମେ କାଢ଼ିଛ ପିଲେ। ଇଏ ଭ୍ୟାଲୁ କେତେ ଆସୁଛି ଏଠି ଆମର? ଇଏ ଆସୁଛି 10 ବାଇ 11 ଆସୁଛି, ଏଟା ପ୍ରୋବ୍ଲେମ୍ କିଛି ନାହିଁ। ଇଣ୍ଟୁ ଆଉ ଭ୍ୟାଲୁ ଫାଇଣ୍ଡ କରିଦେବା କେତେ ଆସୁଛି ଦେଖ ପିଲେ, 20 ଫ୍ୟାକ୍ଟୋରିଆଲ ବାଇ ହେଉଛି 20 ମାଇନସ୍ 9 ମାନେ ଆସିବ 11 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି 9 ଫ୍ୟାକ୍ଟୋରିଆଲ ଇଣ୍ଟୁ ଆକୁ ଓଲଟେଇ ଦେବା ବେଟର ହେବ ବା ତଳେ ଥାଉ ପିଲେ, ନହେଲେ ପରେ ଓଲଟେଇବା। ଇଏ ହେଉଛି 21 ଫ୍ୟାକ୍ଟୋରିଆଲ ବାଇ କେତେ ଆସିବ ବୋଲେ ଇଏ ଆମର 20 11 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି କେତେ ଆମର 10 ଫ୍ୟାକ୍ଟୋରିଆଲ। ଟିକେ ସଲ୍ଭ କରିଦେବା। 10 ବାଇ ହେଉଛି 11 ଇଣ୍ଟୁ ଆସୁଛି 20 ଫ୍ୟାକ୍ଟୋରିଆଲ ବାଇ ହେଉଛି 11 factorial into 9 factorial into ଓଲଟେଇ ଦିଅ ପିଲେ 11 factorial into ହେଉଛି 10 factorial by ହେଉଛି 21 factorial। ଇଏ କ୍ୟାନସେଲ୍ ହେଇଗଲା ଭ୍ୟାଲୁ, ଓକେ ନା? ଆଉ କ'ଣ ରହିଲା କୁହ ପିଲେ? ଆଚ୍ଛା, this equal to କ'ଣ ଲେଖିପାରିବ କୁହ? 10 ବାଇ ହେଉଛି 11 ଇଣ୍ଟୁ ପିଲେ 20 factorial by ହେଲା 9 factorial into ଲେଖିପାରିବେ ପିଲେ 10 ଇଣ୍ଟୁ ହେଉଛି 9 factorial by 21 into ହେଉଛି ପିଲେ 20 factorial। ଇଏ କ୍ୟାନସେଲ୍ ହେଲା ଭ୍ୟାଲୁ, ଇଏ 9 ଏଠି କ୍ୟାନସେଲ୍ ହେଇଗଲା ପିଲେ, ହେଲା। ରେଷ୍ଟ କ'ଣ ରହିଲା କୁହ ଆଉ? 10 ତ କ୍ୟାନସେଲ୍ ହେବନି, ଇଏ ବି କ୍ୟାନସେଲ୍ ହେବନି ପିଲେ। This equal to ପଳେଇ ଆସିଲା, ଇଏ ହେଲା 100 ବାଇ 100। ଏତିକି ଫାର୍ଷ୍ଟ ଭ୍ୟାଲୁ ଆସିଲା ଏତିକି ପିଲେ, ଓକେ। ପ୍ରୋବାବିଲିଟି ଅଫ୍ ଆର୍ ବାହାରିଲା। ଏବେ ଆକୁ ତମେ ଆସ ତ ମିଶେଇ ଦିଅ ପିଲେ, ହେଲା। ଏଟ୍ ଲାଷ୍ଟ ତୁମେ କ'ଣ କରିବ ଆପରେ ଷ୍ଟେପ୍ ପିଲେ, ଏଇଟା କ'ଣ ହେଲା? ପ୍ରୋବାବିଲିଟି ଅଫ୍ P2 ବାହାରିଲା ପିଲେ। P2 ବାହାରିଲେ କ'ଣ ବାହାରିଲା ଏଠି ଆମର? 10 ବାଇ 11 ଇଣ୍ଟୁ ହେଉଛି 10 ବାଇ ହେଉଛି 21, 10 ବାଇ 11 ଇଣ୍ଟୁ ହେଉଛି 10 ବାଇ 21 ମ୍ୟାଚ୍ କରୁଛି ପିଲେ, ହେଲା ନା? ପ୍ଲସ୍ କ'ଣ କରିବା ଆମେ? 1 ବାଇ 11 କରିଦେବା, ଠିକ୍ ଅଛି ନା? ନାଉ ଟୋଟାଲ ପ୍ରୋବାବିଲିଟି ଆପଣ ଲେଖିବ, ହେଲା। This equal to କ'ଣ ଆସିବ ପିଲେ? Probability of ହେଉଛି P1 plus probability of ହେଉଛି P2। ତ 1 by 11 plus ହେଉଛି ପିଲେ 100 by ହେଉଛି 231, ହେଲା। ଇଏ ତ ଅଲରେଡ଼ି ଆ ଭିତରେ ଅଛି ନା, ପ୍ରୋବ୍ଲେମ୍ କିଛି ହେବନି। ତ ଇଏ ଭ୍ୟାଲୁ ବାହାରିଲା ପିଲେ 231 ବାହାରିଲା, ଇଏ ଆସିବ 21, 21 ପ୍ଲସ୍ ହେଲେ 121 ପିଲେ, 121 ବାଇ ଆସୁଛି 231 ପିଲେ। ବା ସେ କ୍ୟାନସେଲ୍ କରିକି ଭ୍ୟାଲୁ ଆଣୁଛି ପିଲେ କେତେ ଦେଖ, 11 ବାଇ 21 ଆଣୁଛି ପିଲେ। କେତେ ଭ୍ୟାଲୁ ଆସୁଛି? 11 ବାଇ 21, କାହିଁକି ନା 11 ରେ କ୍ୟାନସେଲ୍ ହେଇଯାଉଛି ନା ଭ୍ୟାଲୁ, 11 ବାଇ ହେଲା 21 ପିଲେ। ଇଏ ହେଉଛି ଆନ୍ସର୍ ଆମର, ଓକେ ନା ପିଲେ? ଆଉ ଆଜ ତ କ'ଣ ହେଲା କ୍ୱେଶ୍ଚନ୍ ନମ୍ବର ଆମର ବା ଏକ୍ଜାମ୍ପଲ୍ ନମ୍ବର 16 ବି ସରିଲା ପିଲେ। ପଜ୍ କରି ଆକୁ ବି କପି କରିଦିଅ, ଓକେ। ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? କମ୍ପାଉଣ୍ଡ ଇଭେଣ୍ଟର ଯେତିକି ଆମ ଏକ୍ଜାମ୍ପଲ୍ ଥିଲା ସବୁ ସରେଇ ଦେଲେ। ଏକ୍ଜାମ୍ପଲ୍ କେତେ ଷ୍ଟାର୍ଟ କଲେ ଆମେ? 13 ତ ହେଇଯାଇଥିଲା, 14, 15, 16 ସରିଲା ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ଏକ୍ସରସାଇଜ 6ର ବି ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.